ପୋଲିସର ଜୁଆ ଆଡ୍ଡା ଉପରେ ଚଢାଉ। ଟାଙ୍କୋଳ ଜଙ୍ଗଲରେ ଚାଲିଥିଲା ଜୁଆ ଆଡ୍ଡା। ଜୁଆ ଆଡ୍ଡାରୁ 20ଟି ମୋଟରସାଇକେଲ, 3ଟି ମୋବାଇଲ ଫୋନ୍, 51,400 ଟଙ୍କା ସହ 5ଟି ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ନିରାକାରପୁର ଥାନା କାଶୀପୁର ଗ୍ରାମର ରମେଶ ଦଳାଇ, କେଦାରେଶ୍ୱର ଦଳସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ବେହେରା, ଅଜୟ କୁମାର ସ୍ୱାଇଁ। ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ବଡ଼ ସଫଳତା ମିଳିଛି, ଜୁଆ ଆଡ୍ଡା ଉପରେ ଚଢ଼ଉ ହେଇଛି। କ'ଣ କେମିତି କ'ଣ କରିଛନ୍ତି, କ'ଣ କରିବେ?
ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ଜଙ୍କିଆ ଥାନା ପୋଲିସ ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟାଙ୍କଲରେ ଥିବା ଜଙ୍ଗଲରେ ଗୋଟେ ଜୁଆ ଆଡ଼ା ଉପରେ ଚଢ଼ଉ କରିଥିଲା, ଯେଉଁଥିରେ 5 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। 51,400 ଟଙ୍କା ଜବତ ହେଇଛି, 20ଟି ବାଇକ୍ ଜବତ ହେଇଛି ଏବଂ 3ଟି ମୋବାଇଲ ମଧ୍ୟ ସିଜ୍ ହେଇଛି। ଏ ସମ୍ବନ୍ଧୀୟ ଗୋଟିଏ କେସ୍ ମଧ୍ୟ ହେଇଛି। କାଲି ସମସ୍ତଙ୍କୁ ଫରୱାର୍ଡ଼ କରାଯିବ।
ସାର୍, କେତେ ଜଣ ଅଭିଯୁକ୍ତ ଅଟକ ଅଛନ୍ତି?
5 ଜଣ ଅଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।